ଉଦଯାପିତ ହେଲା ଆଇପିଏଲ୍ ଢଙ୍ଗରେ ଆୟୋଜିତ ମାଲକାନଗିରି ପ୍ରିମିୟର ଲିଗ୍। କିଟ୍ କିସ୍ ଏବଂ କଳିଙ୍ଗ ଟିଭି ସହଯୋଗରେ ଦଣ୍ଡକାରଣ୍ୟ ପଡ଼ିଆରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ ଧଳ ୱାରିୟର୍ସ ବୈପାରିଗୁଡ଼ା ଏବଂ ଉତ୍ତମ ମଲ୍ଲିକ 369 ମଧ୍ୟରେ ଖେଳାଯାଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଉତ୍ତମ ମଲ୍ଲିକ 369 154 ରନ୍ କରିଥିଲେ ଏବଂ ଜବାବରେ 5 ୱିକେଟ୍ରେ ଧଳ ୱାରିୟର ବୈପାରିଗୁଡ଼ା ବିଜୟୀ ହୋଇଥିଲା। ଚାମ୍ପିୟନ ଦଳ ଧଳ ୱାରିୟର ବୈପାରିଗୁଡ଼ା ଟିମ୍କୁ 1 ଲକ୍ଷ ଟଙ୍କା ଏବଂ ଟ୍ରଫି ପ୍ରଦାନ କରାଯାଇଥିଲା। ସେପରି ରନର୍ସ ଅପ୍ ଉତ୍ତମ ମଲ୍ଲିକ 369 ଟିମ୍କୁ 70,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଉତ୍ତମ କୁମାର ସାନା ଉପସ୍ଥିତ ରହିଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ନବରଙ୍ଗପୁର ଜିଲ୍ଲା କ୍ରିକେଟ ଆସୋସିଏସନର ସଭାପତି ଏମ୍ଡି ଫାରୁକ, ସମ୍ପାଦକ ଅର୍ଜୁନ ତ୍ରିପାଠୀ ଏବଂ ଆୟୋଜକ ସତ୍ୟବୀର ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ।
ଏଇ ପ୍ରକାର ଆଇପିଏଲ୍ ସିଷ୍ଟମରେ ଯଦି ଆମେ କ୍ରିକେଟ କଲେ, ପ୍ରତି ଗାଁ ଗାଁରେ ଏଇଟା ସମସ୍ତେ ୟୁଟ୍ୟୁବ୍ ଲାଇଭ୍, କ୍ରିକିର ଲାଇଭ୍ ଦେଖୁଛନ୍ତି। ପିଲାମାନେ ଧୀରେ ଧୀରେ ଏସବୁ ଲାଇଭ୍ ଦେଖି ଦେଖି ତାଙ୍କର ନିଜ ନିଜ ଭିତରେ ଇଣ୍ଟରେଷ୍ଟ ବଢ଼ିବ ଯେ ଆମେ ଟେନିସ୍ ବଲ୍ ଛାଡ଼ିକି ଆମେ ଡ୍ୟୁଜ୍ ବଲ୍ ଖେଳିବୁ, ତାକି ଆମର ଜିଲ୍ଲାରେ ଡ୍ୟୁଜ୍ ବଲ୍ ପ୍ଲେୟାର୍ସ ବହୁତ କମ୍ ଅଛନ୍ତି। ଏମ୍ପିଏଲ୍ ମାଧ୍ୟମରେ ଆମେ ଚିନ୍ତା କରୁଛୁ ଯେ ବହୁତ ପ୍ଲେୟାର୍ସ ବାହାରିବେ, ଆମକୁ ସୁବିଧା ହେବ ଆମ ଡିଷ୍ଟ୍ରିକ୍ଟ ପାଇଁ। ଅଧିକରୁ ଅଧିକ ଭଲ ଭଲ ପ୍ଲେୟାର ପାର୍ଟିସିପେଟ୍ କରିବେ, ଯାଇ କଟକ ଦରକାର ପଡ଼ିଲେ ଆମ ଓଡ଼ିଶା ଟିମ୍ ପାଇଁ ଖେଳିବେ, ଆଗକୁ ଯାଇପାରିବେ ଇଣ୍ଡିଆନ୍ ଟିମ୍ ପାଇଁ ବି।
ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପିଲାମାନଙ୍କ ପାଇଁ। ଯେଉଁ ଜୁନିୟର ପିଲା ଅଛନ୍ତି, ଆଗାମୀ ଦିନରେ ସିଓର ଆଗକୁ ଯିବେ ବୋଲି ଗୋଟେ ପ୍ରୟାସ ଆମର। 155ର ଟାର୍ଗେଟ୍ ଥିଲା। ଆମେ ଯେଉଁ ଫାଷ୍ଟ 12 ଓଭରରେ 120 କରିଥିଲେ, ମୁଁ ମାନେ ପ୍ଲେୟର୍ସକୁ କହିଥିଲି ଡଟ୍ ଉପରେ ଯାଅ, ଅଟୋମେଟିକ୍ ପ୍ରେସର ଦେବା, ଆମେ ଲକ୍ଷ୍ୟ କମ୍ରେ ରଖିବା। ତା ଦ୍ୱାରା ଆମେ 154ରେ ପ୍ୟାକ୍ କଲୁ ତାଙ୍କ ଟିମ୍କୁ, ଆମେ ଇଜିଲି ଚେଜ୍ କରିପାରିଲୁ।
ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମାଲକାନଗିରି ପ୍ରିମିୟର ଲିଗ୍ ହେଇଥିଲା, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଥିଲା। ଆକୁ ଆମର କିଟ୍ ଏବଂ କିସ୍ ତରଫରୁ ଏହାକୁ ପ୍ରାୟୋଜକ କରିଥିଲେ। ଆଉ ବଢ଼ିଆ ଖେଳ ଭଲ ଚାଲିଥିଲା। 6ଟା ଟିମ୍ ଭାଗ ନେଇଥିଲେ, ସେ ଭିତରୁ ଢାଲ ୱାରିୟର ବୈପାରିଗୁଡ଼ା ଗୋଟେ, ଯିଏକି ଆମେ ଚମ୍ପିଆନ୍ ହେଇଛୁ।